ସେପଟେ ଭୁବନେଶ୍ବରରେ_ଚାଞ୍ଚଲ୍ୟ। ସାଁପୁର ନିକଟ ହୋଟେଲ ଛାତରୁ ଡେଇଁ ଯୁବକଙ୍କର ଆତ୍ମହତ୍ୟାର ଅଭିଯୋଗ ଆସିଛି। ଯୁବକ ଜଣକ 3 ଜଣ ମହିଳାଙ୍କୁ ନେଇ ଗୋଟିଏ ଡ୍ୟାନ୍ସ ଗ୍ରୁପ୍ ଚଳାଇଥିଲେ। ଏଥିରେ ଥିବା ଜଣେ ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ବି ଗଢ଼ି ଉଠିଥିଲା। ତେବେ ଗତକାଲି ଗୋଟିଏ ପ୍ରୋଗ୍ରାମ ସାରି ଫେରିବା ପରେ ପାଟିତୁଣ୍ଡ ହୋଇଥିଲା। ପ୍ରେମ ନିବେଦନକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେବା ପରେ ସେ ଏପରି କରିଥିବାର ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ସମ୍ପୃକ୍ତ ମହିଳାଙ୍କୁ ନୋଟିସ୍ ଜାରି କରିଛି ଭରତପୁର ଥାନା ପୋଲିସ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ହସ୍ତଗତ ହେଉଛି। ଭୁବନେଶ୍ବରରେ ଚାଞ୍ଚଲ୍ୟକର ଘଟଣା ଯାହା ଘଟିଛି, ସାଁପୁର ନିକଟ ହୋଟେଲ ଛାତରୁ ଡେଇଁ ଯୁବକଙ୍କର ଆତ୍ମହତ୍ୟାର ଅଭିଯୋଗ। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମ ସହିତ ରହୁଛନ୍ତି। ଚନ୍ଦନ, ଟିକେ ସବିଶେଷ ଭାବରେ ଜାଣିବା ପାଇଁ ଚାହିଁବ ଆପଣଙ୍କଠାରୁ।
ଦେଖନ୍ତୁ, ଭରତପୁର ଥାନା ପୋଲିସ ନିକଟକୁ ଏବେ ଖବର ଆସିଥିଲା ଯେ ଓୟୋ ହୋଟେଲ ପଛପଟେ ଜଣେ ଯୁବକଙ୍କ ମୃତଦେହ ପଡିଛି ଏବଂ ମୃତଦେହକୁ ପୋଲିସ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ପ୍ରାଥମିକ ଭାବେ ଗୋଟେ ୟୁଡି କେସ୍ ଅର୍ଥାତ୍ ଅନନ୍ୟାଚୁରାଲ ଡେଥ୍ କେସ୍ ଗୋଟେ ରୁଜୁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ହେଇଥିଲା ଯେ ଏଥିରେ ଫାଉଲ ପ୍ଲେ ଅଛି, ଅର୍ଥାତ୍ କିଛି ଷଡଯନ୍ତ୍ର ଅଛି କିମ୍ବା ଆତ୍ମହତ୍ୟା ଯୋଉ ଯୁବକ ଜଣକ କରିଛନ୍ତି ଓୟୋ ହୋଟେଲରୁ ଡେଇଁ ତା ପଛରେ କିଛି ଅଲଗା କାରଣ ଅଛି, ପୋଲିସ ସେତେବେଳେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡିଥିଲା ଯେ ଯୁବକ ଜଣକ ଜଣେ ମହିଳାଙ୍କ ପ୍ରେମରେ ପଡିଥିଲେ ଏବଂ ମହିଳା ଜଣକ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ରହିଥିଲେ। ପରବର୍ତ୍ତୀ ସମୟରେ ପ୍ରତାରଣା କରିବା ପରେ ଏ ନେଇ ସେ ଚରମ ପଦକ୍ଷେପ ନେଇଥିଲେ ଏବଂ ଆତ୍ମହତ୍ୟା କରିଥିଲେ। ଏବଂ ଯାହାକୁ ନେଇକି ଯଦି ଦେଖିବା ଯେ ଯୁବକ ଜଣକ ଏଭଳି ଭାବେ କାଣ୍ଡ ଘଟେଇବା ପରେ ସମ୍ପୃକ୍ତ ମହିଳାଙ୍କୁ ବର୍ତ୍ତମାନ ନୋଟିସ ଜାରି କରାଯାଇଛି ଥାନାରେ ହାଜର ହେବା ପାଇଁ। ଯୋଉ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ତାଙ୍କ ଘର ନୟାଗଡ଼ ଏବଂ ତାଙ୍କ ନାଁ ସନ୍ତୋଷ ବୋଲି ଜଣାପଡିଛି। ତେବେ ବର୍ତ୍ତମାନ ପରିବାର ଲୋକ ଆସିବା ପରେ ସବିଶେଷ ତଥ୍ୟ ଜଣାପଡିବ ଯେ କଣ ପାଇଁ ଆତ୍ମହତ୍ୟା କଲେ, ସେ ମହିଳା ଜଣକ କିଏ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଭରତପୁର ଥାନା ପକ୍ଷରୁ ଯେତେବେଳେ ନୋଟିଫିକେସନ କରାଯାଇଛି, ନୋଟିସ କରାଯାଇଛି ସମ୍ପୃକ୍ତ ମହିଳାଙ୍କୁ ହାଜର ହେବା ପାଇଁ ଆସି ଥାନାରେ, ସମ୍ପୃକ୍ତ ମହିଳା ହାଜର ହେବା ପରେ ସମ୍ପର୍କ ବିଷୟରେ ମଧ୍ୟ ଜଣାପଡିବ ଯେ ଯୁବକ ଏବଂ ମହିଳାଙ୍କ ଭିତରେ କଣ ସମ୍ପର୍କ ରହିଥିଲା ଯୋଉଥିପାଇଁ ଏଭଳି ଚରମ ପଦକ୍ଷେପ ସେ ନେଲେ। ତେଣୁ ଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଜାରି ରଖିଛି। ତଦନ୍ତ ଭିତରେ ଯେଉଁମାନେ ବି ସସ୍ପେକ୍ଟ କ୍ୟାରେକ୍ଟର ଅଛନ୍ତି, ଯେଉଁମାନେ ବି ଏଥିପାଇଁ ଦାୟୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।